ମୋ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳୁଛି। ମୋ ବସ୍ ଡ୍ରାଇଭରଙ୍କୁ ନିର୍ଦ୍ଦମ ମାଡ଼ ମାରିଛନ୍ତି। ପରେ ସ୍ଥାନୀୟ ଲୋକ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ସେଠାରୁ ଚାଲିଯାଇଥିଲେ। ରେଳ ଷ୍ଟେସନ ନିକଟରେ ଷ୍ଟପେଜକୁ ନେଇ ମାଡ଼ ମରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କେଉଁଭଳି ଭାବରେ ଇଏ ଦୃଶ୍ୟଟି ସାମ୍ନାକୁ ଆସୁଛି? ମୋ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, କାହିଁକି ଆକ୍ରମଣ କରାଯାଇଛି, କିଏ ଆକ୍ରମଣ କରିଛି ଏବଂ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ପୋଲିସ କିଛି ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ହିଁ ଏହି ଘଟଣାଟି ଘଟିଛି, ଯାହାକି ରେଳ ଷ୍ଟେସନ ଠାରୁ ବିଭିନ୍ନ ସ୍ଥାନକୁ ମୋ ବସର ସେବା ଯୋଗାଇ ଯାଇଛି, ଦିଆଯାଇଛି। ଯାହାଫଳରେ କି ଗତକାଲିର ଘଟଣା ଯଦି କହିବା, ଗତକାଲି ଯେତେବେଳେ ରାତି ପ୍ରାୟ 8ଟାରୁ 9 ଘଣ୍ଟା ସମୟରେ ମୋ ବସଟି ଯେତେବେଳେ ସେଇ ରାସ୍ତା ଦେଇ ଯାଉଥିଲା କି କିଛି ଯୁବକ, 5ରୁ 6 ଜଣ ଯୁବକ ଏକ ଚା ଦୋକାନ ପାଖରେ ଛିଡା ହୋଇଥିଲେ। ସେଠାରେ ଷ୍ଟପେଜ କାହିଁକି କରାଯାଉନାହିଁ ଏଇଭଳି ଉଦ୍ଦେଶ୍ୟ ରଖି ଯୋଉ ଏମର୍ଜେନ୍ସି ବଟନ ଯୋଉ ରହିଛି ବସର, ଯୋଉ ଏମର୍ଜେନ୍ସି ବଟନକୁ ଦବାଇଥିଲେ, ଯାହାଫଳରେ କି ଗାଡିଟି ବନ୍ଦ ହେଇଯାଇଥିଲା। ଏଇଭଳି ଆରି ପୂର୍ବରୁ ମଧ୍ୟ ସେମାନେ ଏମର୍ଜେନ୍ସି ବଟନକୁ ଦବାଇଥିଲେ। ଅନ୍ୟପଟେ ଦେଖନ୍ତୁ, ଗତକାଲି ଯେତେବେଳେ ଏମର୍ଜେନ୍ସି ବଟନକୁ ଯଦି ଦବାଯାଏ, ବଟନକୁ ଟିପାଯାଏ, ତେବେ ବସଟି 2ରୁ 3 ମିନିଟ ପର୍ଯ୍ୟନ୍ତ ସେଠାରେ ବନ୍ଦ ହୋଇ ରହିଯିବ, ଯାହାଫଳରେ କି ରାସ୍ତା ମଧ୍ୟ ଜାମ୍ ହବ। ଏହାକୁ ପ୍ରତିବାଦ କରିଥିଲେ ଯିଏ ମୋ ବସର ଡ୍ରାଇଭର ରହିଛନ୍ତି, ସେ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବା ପରେ ସେଇ ଯୋଉ 5ରୁ 6 ଜଣ ଯୁବକ ହଠାତ୍ ଗାଡି ଉପରକୁ ଆସି ଅଭଦ୍ର ଅବସ୍ଥାରେ ଗାଳି ଗୁଲଜ କରିବା ସହ ଯୋଉ ଡ୍ରାଇଭର ରହିଛନ୍ତି ସେ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ସିଟ୍ରୁ, ଡ୍ରାଇଭର ସିଟ୍ରୁ ଟାଣି ଆଣି ସେଇ ବସ୍ ଭିତରେ ହିଁ ମାଡ଼ ମାରିଛନ୍ତି। ଅନ୍ୟପଟେ ଯେତେବେଳେ ବସର ଯାତ୍ରୀମାନେ ରହିଥିଲେ, ବସର ଯାତ୍ରୀମାନେ ସେମାନେ କହିଥିଲେ ଛାଡିବା ପାଇଁ, ତା ପରବର୍ତ୍ତୀ ଅବସ୍ଥାରେ ଛଡା ଯାଇଥିଲା। ଜିଆରପି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ଯୋଉ ଡ୍ରାଇଭରକୁ ସେଠାରୁ ଉଦ୍ଧାର କରାଯାଇଥିଲା। ତା ସହିତ ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ମଧ୍ୟ ଅଟକ ମଧ୍ୟ ରଖିଛନ୍ତି। ପଚରାଉଚରା ମଧ୍ୟ ଚାଲିଛି, ଜାରି ରହିଛି। କାହିଁକି ଏଇଭଳି ଘଟଣା ଘଟିଲା? ଗୋଟିଏ ଦେଖନ୍ତୁ, ଯେତେବେଳେ ମୋ ବସଟି ସେବା ଯୋଗାଇଛି, ଅନ୍ୟପଟେ ରାସ୍ତା ମଝିରେ ଏମର୍ଜେନ୍ସିକୁ ବଟନକୁ ଦବାଇବା ସେମାନଙ୍କର ଉଦ୍ଦେଶ୍ୟ କଣ ରହିଥିଲା, ଏହାକୁ ନେଇ ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି। ସୌମ୍ୟା।
ନିହାତି ଭାବରେ ଆଲୋକ, ବର୍ତ୍ତମାନ ସମୟରେ ପୋଲିସ ସବୁ ଦିଗକୁ ନେଇ ପଚରାଉଚରା କରୁଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ଷ୍ଟପେଜକୁ ନେଇ ଡ୍ରାଇଭରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି କିଛି ବ୍ୟକ୍ତି ଏବଂ ଯାହାକୁ ନେଇ ମରଣାନ୍ତକ ଆକ୍ରମଣର ଖବର ଯେତେବେଳେ ସାମ୍ନାକୁ ଆସିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ।